ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଫୁଲିଛି ମହାନଦୀ। ହୀରାକୁଦରେ ବଢ଼ିଛି ଜଳସ୍ତର। ଖୋଲିଲା ଆଉ ତିନିଟି ଗେଟ୍। ଏବେ ମୋଟ ଆଠଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ବାମ ପାର୍ଶ୍ୱର ଛଅଟି ଏବଂ ଡାହାଣ ପାର୍ଶ୍ୱର ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଗତକାଲି ହୀରାକୁଦ ଡ୍ୟାମ୍ର ପାଞ୍ଚଟି ଗେଟ୍ ଖୋଲିଥିଲା। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର ରହିଛି 614 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,16,982 କ୍ୟୁସେକ୍ ଜଳ। ସମାନ ପରିମାଣର ବନ୍ୟା ପାଣି ବି ନିଷ୍କାସିତ ହେଉଛି। ହୀରାକୁଦ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକ ଆଲର୍ଟରେ ରହିଛନ୍ତି।
ଆଠଟା ଗେଟ୍ ଖୋଲିଲା ପରେ ବି ଯାହା ଏକ୍ସପେକ୍ଟ କରାଯାଉଛି, କୌଣସି ଭୟ ନାହିଁ। କାହିଁକି ମାନେ ଯେତେବେଳେ ଖୋଲା ହେଲା, ଆପଣଙ୍କର 614.87 ଫିଟ୍ ଥିଲା, ମାନେ ୱାଟର ଲେଭେଲର ହାଇଟ୍। ପାଞ୍ଚଟା ଖୋଲିଲା ପରେ ଗୋଟେ ଦିନ ଭିତରେ 614.45କୁ ପହଞ୍ଚିଛି। ଆମର ଯେତେବେଳେ ଗେଟ୍ ଖୋଲା ହେଲା, ତା ପୂର୍ବରୁ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଥିଲା। ତାପରେ କମ୍ୟୁନିଟି ଲେଭେଲରେ ଯାଇକି ଆମ ଷ୍ଟାଫ୍ ମାନେ ଯାଇକି ସେଠି ବୁଝେଇଥିଲେ ତଳିଆ ଅଞ୍ଚଳରେ। ତାପରେ ଆମର ଯେଉଁ ମଲ୍ଟିପର୍ପଜ୍ ଫ୍ଲଡ୍ ସେଣ୍ଟର ଅଛି, ସେଟାକୁ ରେଡ଼ିନେସ୍ରେ ରଖାଯାଇଛି। ତ ଲୋକ ସେଇଟା ଜାଣିଛନ୍ତି, ଯଦି କିଛି ଅସୁବିଧା ହୁଏ, କିଛି ଇଭାକୁଏସନ୍ ଦରକାର ପଡ଼େ, ତାହେଲେ ଲୋକ ସେଠିକି ଯିବେ।